କରୋନା ପାଇଁ ନିଜ ଗାଁରେ ରହି ପାଠ ପଢୁଛନ୍ତି କିସ୍ ଛାତ୍ରଛାତ୍ରୀ। ଏକ ବର୍ଷ ତଳେ କରୋନା ପାଇଁ କିସ୍ ବନ୍ଦ ହୋଇଯିବା ପରେ ଛାତ୍ରଛାତ୍ରୀ ଗାଁକୁ ଚାଲି ଆସିଥିଲେ। ଏହାପରେ କିଟ୍ ଓ କିସ୍ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ ପ୍ରତ୍ୟେକ ପିଲାଙ୍କ ପାଇଁ ଶୁଖିଲା ଖାଦ୍ୟ, ବହି ଏବଂ ଅନ୍ୟାନ୍ୟ ସାମଗ୍ରୀ ଯୋଗାଇ ଦେବା ସହିତ ପିଲାଙ୍କ ପାଇଁ ଅନଲାଇନରେ ପାଠ ପଢ଼ିବା ପାଇଁ ପଦକ୍ଷେପ ନେଇଛନ୍ତି। ଏବେ ପରୀକ୍ଷା ପାଇଁ ବ୍ୟବସ୍ଥା କରାଯାଇଛି। ପ୍ରଶ୍ନପତ୍ର ପହଞ୍ଚିବା ପରେ ପିଲାମାନଙ୍କୁ ବଣ୍ଟନ କରାଯାଇଥିଲା। ଗଞ୍ଜାମ ଜିଲ୍ଲା କୁକୁଡ଼ାଖଣ୍ଡି, ଦିଗପହଣ୍ଡି, ସାନଖେମୁଣ୍ଡି, ଚିକିଟି ଏବଂ ପାତ୍ରପୁର ବ୍ଲକରେ ପିଲାମାନଙ୍କୁ ଠିକ୍ରେ ପ୍ରଶ୍ନପତ୍ର ବାଣ୍ଟିଥିବା ଯୋଗୁଁ ଦାୟିତ୍ୱରେ ଥିବା ଅଭିଭାବକଙ୍କୁ ଡକ୍ଟର ଅଚ୍ୟୁତ ସାମନ୍ତ ପ୍ରଶଂସାପତ୍ର ପ୍ରଦାନ କରିଛନ୍ତି, ଯାହାକୁ ନେଇ ଖୁସି ପ୍ରକଟ କରିଛନ୍ତି ଅଭିଭାବକ।
ମାର୍ଚ୍ଚ ମାସ 15 ତାରିଖ କରୋନା ମହାମାରୀରୁ ଛୁଟି କରିଦେଇଥିଲେ ଡକ୍ଟର ଆମ ଅଚ୍ୟୁତ ସାମନ୍ତ ସାର୍। ଏଥିଲାଗି ଆମେ ଗାଁ ପଳେଇ ଆସିଥିଲୁ। ଆସିଲା ପରେ ଗାଁରେ ଅନଲାଇନ୍ରେ ପାଠ ପଢ଼ୁଛୁ। ଆଉ ଡକ୍ଟର ଅଚ୍ୟୁତ ସାମନ୍ତ ସାର୍ ଯେତିକ ଖାଦ୍ୟ ପଠାଉଛନ୍ତି, ବହି ପଠାଉଛନ୍ତି, ବାଉଁଶିଆପଡ଼ାରୁ ଆସି ନେଇକି ସେ ଶୁଖିଲା ଖାଦ୍ୟ ଖାଇ ପାଠ ଅନଲାଇନ୍ରେ ପଢ଼ୁଛୁ।
ମାର୍ଚ୍ଚ ମାସ 15 ତାରିଖରେ ଆମେ ଗାଁକୁ ଆସିଲୁ। ଗାଁକୁ ଫେରି ଆମକୁ ବହିଗୁଡ଼ା ମାସେ ମିଳିଲା, 3-4 ମାସ ପରେ ମିଳିଲା ଆମକୁ ବହିଗୁଡ଼ା। ସେଥିରୁ ଆମେ ଅଳ୍ପ ଅଳ୍ପ ପଢ଼ୁଛୁ ଏବଂ ଆମେ ଶୁଖିଲା ଖାଦ୍ୟ ମଧ୍ୟ ନେଉଛୁ।
ସ୍କୁଲ ବନ୍ଦ ଥିଲେ ବି ଆମ ସାମନ୍ତ ସାର୍ ଏତେ ସୁବିଧା ସୁଯୋଗ ଯୋଗାଇ ଦେଇଛନ୍ତି ଆମକୁ। ଏକ୍ଜାମ୍ ପାଇଁ ବି କିଛି ଅସୁବିଧା ନାହିଁ। ଆମ ସାମନ୍ତ ସାର୍ ଯୋଗାଇ ଦେଇଛନ୍ତି, ଏକ୍ଜାମ୍ ପେପର ଯୋଗାଇ ଦେଇଛନ୍ତି। ସେଥିପାଇଁ ମୁଁ ଆମ ସାମନ୍ତ ସାର୍ଙ୍କୁ ବହୁତ ବହୁତ ଧନ୍ୟବାଦ ଦେବାକୁ ଚାହୁଁଛି।
କରୋନା ମହାମାରୀ ତ ଆସିଥିଲା, ବର୍ଷଟେ ହେଲାନି କି, ବଟ୍ ଆମେ ପାଠ ବି ପଢ଼ିପାରୁନୁ। ଆମ ସାର୍ ଏତିକ ବି ସୁଯୋଗ ଯୋଗାଇଛନ୍ତି ଯେ ଆମେ ଅନଲାଇନ୍ରେ କ୍ଲାସ୍ କରିପାରୁଛୁ। 2:45ରୁ ଷ୍ଟାର୍ଟ ହେଉଛି, 4ଟାର ଛୁଟି ହେଉଛି। ଅନଲାଇନ୍ କ୍ଲାସ୍ କରୁଛୁ। ଫେର ସଣ୍ଡେ ଦିନ ଏକ୍ଜାମ୍ ହେଉଛି।
ସାମନ୍ତ ବହୁତ ବହୁତ ଧନ୍ୟବାଦ ଜଣାଉଛେ। କିନ୍ତୁ ଆମର ଯେଉଁ ଜିନିଷ ଗୁଡ଼ାକ ସାର୍ ପଠାଉଛନ୍ତି, ଚୁଡ଼ା, ଚିନି, ବିସ୍କେଟ୍ ଆଉ ଡ୍ରେସ୍ ପତ୍ର ପଠାଉଛନ୍ତି, ସେମାନେ ପିଲାମାନଙ୍କୁ, ସମସ୍ତ ପିଲାମାନଙ୍କୁ ଦିଆ ଦିଆ ହେଉଛି। ଆଉ ଯେଉଁମାନେ ଆସୁନାହାନ୍ତି ସାର୍, ମୁଁ ନିଜେ ନେଇକି 2-4 ଲୋକ ନେଇକି ସାର୍ ମୋ ଜିନିଷପତ୍ର ମଧ୍ୟ ଘରୁ ନେଇକି ଦେଇଛି।